ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ଯୁଦ୍ଧ ପାଇଁ ବୃଦ୍ଧ ଓ ରୁଗ୍ଣମାନଙ୍କୁ ସେନାରେ ଭର୍ତ୍ତି କରାଯାଉଛି। ଏଭଳି କିଛି ସାଂଘାତିକ ତଥ୍ୟ ପୁଣି ସାମ୍ନାକୁ ଆସିବା ପରେ ପୁଟିନଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବଡ଼ କଥା ହେଉଛି, ଭୁଲ ସ୍ୱୀକାର କରିଛି ରୁଷିଆ। ୟୁକ୍ରେନ୍ ଯୁଦ୍ଧ ପାଇଁ ଉପସ୍ଥିତ ହେବାକୁ ଶିକ୍ଷାର୍ଥୀ, ବୃଦ୍ଧ ଓ ରୁଗ୍ଣମାନଙ୍କୁ ସେନାବାହିନୀ ଆଦେଶ ଦେଇ ଯେଉଁ ଭୁଲ କରିଛି, ତାହାକୁ ସୁଧାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ରୁଷିଆର ସରକାରୀ କର୍ତ୍ତୃପକ୍ଷ ଭୁଲ ସୁଧାରିବାର ପ୍ରତିଶ୍ରୁତି ଦେଇଛନ୍ତି। ବୁଧବାର ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପାର୍ସିଆଲ ମୋବିଲାଇଜେସନ ଘୋଷଣା କରିବା ବେଳେ କହିଥିଲେ ଯେ କେବଳ ଦକ୍ଷତା ଅଥବା ସାମରିକ ଅଭିଜ୍ଞତା ଥିବା ଲୋକମାନଙ୍କୁ ସେନାରେ ଭର୍ତ୍ତି କରାଯିବ। ତେବେ କେତେକ କ୍ଷେତ୍ରରେ ଯୁଦ୍ଧ ପାଇଁ ଅସମର୍ଥ ବ୍ୟକ୍ତିମାନଙ୍କୁ ସରକାରୀ କର୍ତ୍ତୃପକ୍ଷମାନେ ଡକାଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିଯୋଗ ଅନୁସାରେ ଦକ୍ଷିଣ ପଶ୍ଚିମ ରୁଷିଆର ଭୋଲଗୋଗ୍ରାଦରେ ସରକାରୀ କର୍ତ୍ତୃପକ୍ଷମାନେ ମଧୁମେହ ରୋଗ ଆକ୍ରାନ୍ତ ଜଣେ 63 ବର୍ଷୀୟ ପୂର୍ବତନ ସେନା କର୍ମଚାରୀଙ୍କୁ ତାଲିମ ଶିବିରକୁ ପଠାଇଥିଲେ। ରୁଗ୍ଣ ସ୍ୱାସ୍ଥ୍ୟାବସ୍ଥା ଓ ମସ୍ତିଷ୍କ ସମସ୍ୟା ଥିବା 63 ବର୍ଷୀୟ ବ୍ୟକ୍ତି ଜଣକ ଶୁକ୍ରବାର ରାତିରେ ଘରକୁ ଫେରି ଯାଇଛନ୍ତି। ତେବେ ସେପରି ସାମରିକ ଅଭିଜ୍ଞତା ନଥାଇ ମଧ୍ୟ ସେହି ଅଞ୍ଚଳରୁ ଆଲେକ୍ଜାଣ୍ଡର ଫୁଲତିନ ନାମକ ଜଣେ 58 ବର୍ଷୀୟ ସ୍କୁଲ ନିର୍ଦ୍ଦେଶକଙ୍କୁ ଯୁଦ୍ଧ କରିବା ପାଇଁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ଆସିଥିଲା। ଏ ସଂକ୍ରାନ୍ତରେ ତାଙ୍କ ଝିଅ ଗଣମାଧ୍ୟମରେ ପୋଷ୍ଟ କରିଥିବା ପରେ ଭିଡିଓ ଭାଇରାଲ ହୋଇଥିଲା ଏବଂ ତାଙ୍କ କାଗଜପତ୍ର ଯାଞ୍ଚ କରିବା ପରେ ତାଙ୍କୁ ଘରକୁ ଫେରିଯିବାକୁ ଅନୁମତି ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁଭଳି ଭାବରେ ରୁଷିଆର ନିର୍ଦ୍ଦେଶ ଏବଂ ପରେ ପରେ ଯୋଉ ବାଚଳାମି ଦେଖିବାକୁ ମିଳିଛି, ଯୋଉ ବୃଦ୍ଧ ଅସମର୍ଥ ସେମାନଙ୍କୁ ସବୁ ଟାଣି ଟାଣି ନିଆଯାଉଛି, ଯଦିଓ ଭୁଲ ସ୍ୱୀକାର କରିଛନ୍ତି, କିନ୍ତୁ ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜୁଛି କାହିଁକି?
ଏଇଟା ଦେଖନ୍ତୁ, ଏଇଟା ଗୋଟେ classic case of bureaucratic high handedness. ପୁଟିନଙ୍କର ଯୋଉ ଡିକ୍ଲାର ଥିଲା, ଯୋଉ ଡିକ୍ରି ଥିଲା, ଏଇଟା ଥିଲା ଯେ ରିଜର୍ଭିଷ୍ଟ ମାନଙ୍କୁ ରିକଲ୍ କରିବା ପାଇଁ, କଲ୍ ଅପ୍ କରିବା ପାଇଁ। ରିଜର୍ଭିଷ୍ଟ ମାନେ ଗୋଟେ ସ୍ପେସିଫିକ ଏଜ ଲିମିଟ ଅଛି ଏବଂ ଯୋଉମାନଙ୍କର ମିଲିଟାରୀ ଏକ୍ସପିରିଏନ୍ସ ଅଛି। କିନ୍ତୁ ଆଜ ଇଟ୍ ହାପନ୍ସ, ଗୋଟେ ବ୍ୟୁରୋକ୍ରାଟିକ ଟାର୍ଗେଟ ଫୁଲଫିଲିଂ ଏକ୍ସରସାଇଜରେ ସେମାନେ ଏଇ ଅର୍ଡରକୁ ଅବଜ୍ଞା କରିଛନ୍ତି। And the moment highest authorities in Russia could know of it, ଯେତେବେଳେ ସେମାନେ ଜାଣିବା ପାଇଁ ପାଇଲେ, ସେମାନେ ଭୁଲ ସ୍ୱୀକାର କରିଛନ୍ତି ଏବଂ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ ହଉଛି ଯେ ଏଇ ଅବସ୍ଥା ଉପୁଜିଲା କାହିଁକି? ଏଇ ବିଷୟରେ ମୁଁ ଆଗରୁ କହିଛି ଯେ ରିଜର୍ଭିଷ୍ଟ ମାନଙ୍କୁ କଲ୍ ଅପ୍ କରିବାର କାରଣ ହଉଛି ଏଇଆ ଯେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜିରେ ରଷିଆ ୟୁକ୍ରେନରେ ଯୁଦ୍ଧ ଲଢୁଛି ବା ଅପରେସନ କରୁଛି, ତାଙ୍କ ହିସାବରେ ସ୍ପେଶାଲ ମିଲିଟାରୀ ଅପରେସନ, ସେ ଅପରେସନର ଅବଜେକ୍ଟିଭ ହଉଛି to protect, first objective, one of the objectives, first objective, to give protection to the Russian supporters and Russian people within Ukraine. ତେଣୁ ସେଇ ଏରିଆ ଗୁଡାକୁ ସେମାନେ କ୍ୟାପଚର କରୁଛନ୍ତି ଏବଂ ସେଇଗୁଡାକୁ ଅକୁପାଏ କରି ରଖିବା ପାଇଁ ସେମାନଙ୍କର ବହୁ ମାତ୍ରାରେ ଫୁଟ ସୋଲଜର୍ସ ଦରକାର।
ଡକ୍ଟର ମିଶ୍ର, ଗୋଟିଏ ପଟେ ୟୁକ୍ରେନରେ ରଷିଆନ ପିପଲ ଯୋଉମାନେ ସମର୍ଥକ ତାଙ୍କୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରଷିଆରେ ଯୋଉମାନେ ରହୁଛନ୍ତି ନିଜର ଲୋକମାନେ, ସେମାନେ ଏଇ ଯୁଦ୍ଧକୁ ଅପସନ୍ଦ କରୁଛନ୍ତି, ସେମାନେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଛାଡୁନାହାନ୍ତି।
ୟେସ୍, ରଷିଆରେ ପୁଟିନଙ୍କର ଲିଡରସିପ ଉପରେ ବହୁତ କ୍ୱେଶ୍ଚିନ୍ ମାର୍କ ଅଛି। ଆଣ୍ଡ ପୁଟିନ ଯେ ଗୋଟେ ଜଣେ ଏକଛତ୍ରବାଦୀ ଶାସକ ଏବଂ ହାଇ ହ୍ୟାଣ୍ଡେଡନେସରେ ସେ ତାଙ୍କର ଅପୋଜିସନ ମାନଙ୍କୁ ଡିଲ୍ କରନ୍ତି, ଏଇଟା ଦୁନିଆରେ କାହାକୁ ଅଛପା ନାହିଁ। ତେଣୁ ଡୋମେଷ୍ଟିକ ପଲିଟିକାଲ କଣ୍ଟେକ୍ସଟରେ ପୁଟିନଙ୍କର ଲେଜିଟିମେସି ବହୁତ ଲୋ ଏବଂ ତାଙ୍କର ଯୋଉ କାର୍ଯ୍ୟକଳାପକୁ ପ୍ରଚଣ୍ଡ କ୍ରିଟିସିଜମର ସାମ୍ନା କରିବା ପାଇଁ ପଡେ ସୋଭିଏତ ରଷିଆରେ। ଏବଂ ଏଇ ୱାରକୁ ଦି ଧରଣର, ଏଇ ୱାରକୁ ନେଇ ବା ଏଇ ସ୍ପେଶାଲ ମିଲିଟାରୀ ଅପରେସନକୁ ନେଇ ପୁଟିନ ଦି ଧରଣର ନିନ୍ଦାର ସମ୍ମୁଖୀନ ହଉଛନ୍ତି। ଗୋଟେ ନିନ୍ଦା ହଉଛି ଯେ ଗୋଟେ ସେକ୍ସନ ଅଛନ୍ତି ଯୋଉମାନେ କି ପୁଟିନଙ୍କର ଏଇ ୱାରକୁ ଏକଦମ ସମର୍ଥନ କରନ୍ତି ନାହିଁ। ଦ୍ୱିତୀୟ ଗୋଟେ ସେକ୍ସନ ଅଛନ୍ତି ଯୋଉମାନେ ଏଇ ୱାରକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ପୁଟିନ ହଉଛନ୍ତି ଜଣେ ineffective leader to fight such a war. ତେଣୁ ଦି ପ୍ରକାର ବିରୋଧିତାର ସାମ୍ନା କରିବା ପାଇଁ ପଡୁଛି ପୁଟିନକି। କିନ୍ତୁ ୟେସ୍, ଗୋଟେ ସେକ୍ସନ ରଷିଆରେ ଅଛନ୍ତି ଯୋଉମାନେ କି ଏ ଯୁଦ୍ଧ ଚାହୁଁନାହାନ୍ତି, ଆଉ ସେଇମାନେ ହିଁ ଡେଫିନେଟଲି ଡେଜର୍ଟ କରୁଛନ୍ତି। କିନ୍ତୁ ଯୋଉମାନେ ଯୁଦ୍ଧ ଚାହୁଁଛନ୍ତି, ଯୋଉମାନେ ରଷିଆନ ନ୍ୟାସନାଲିଜମରେ, ପୁଟିନଙ୍କ କ୍ରିଏଟେଡ ନ୍ୟାସନାଲିଜମରେ ଯୋଉମାନେ ଅନୁପ୍ରାଣିତ, ସେମାନେ ଖୁସି ଖୁସି ଯୁଦ୍ଧରେ ଜଏନ କରୁଛନ୍ତି। ତେଣୁ ଯୋଉମାନେ ଜଏନ କରୁନାହାନ୍ତି, ଓବିୟସଲି ନେସନ ଆଟ୍ ୱାର, ଏଇଟା ସବୁ ଦେଶରେ ହିଁ ହୁଏ।
ନେସନ ଆଟ୍ ୱାର କିଛି କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ତାଙ୍କ ନିଜ ସିଟିଜେନଙ୍କ ଉପରେ ନେଇଥାଏ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଅନ୍ୟପଟେ ରଷିଆ ଏବଂ ଆମେରିକା ଯଦି କହିବା ପାୱାରଫୁଲ କଣ୍ଟ୍ରିଜ, କିନ୍ତୁ ବର୍ତ୍ତମାନ ଆବଶ୍ୟକତା ପଡୁଛି ଜୋର ଜବରଦସ୍ତ ଲୋକମାନଙ୍କୁ ଫୋର୍ସରେ ସେନାରେ ଏଣ୍ଟ୍ରି କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଭଳି ସିଚୁଏସନ କାହିଁକି ଉପୁଜୁଛି? 7 ମାସ ବିତିଲାଣି, ଯୁଦ୍ଧ ସରୁନି, କଣ ପରିଣାମ ହେଉଛି ସମସ୍ତେ ଦେଖୁଛନ୍ତି, ତଥାପି କୌଣସି ମାତ୍ରାରେ ପଛଘୁଞ୍ଚା ଦେଉନାହାନ୍ତି ଦୁଇ ଦେଶ।
ୟେସ୍, ଦେବେ ନାହିଁ ତ, କାରଣ ମୁଁ ଆଗରୁ କହିଛି ଯେ ଏଠି ଗୋଟେ ଲୋକାଲ କଣ୍ଟେକ୍ସଟ ଅଛି, ଗୋଟେ ଗ୍ଲୋବାଲ କଣ୍ଟେକ୍ସଟ ଅଛି। ଆଗ ଗ୍ଲୋବାଲ କଣ୍ଟେକ୍ସଟ। ଗ୍ଲୋବାଲ କଣ୍ଟେକ୍ସଟ ହଉଛି ଏଇଟା ରଷିଆନ ଇମ୍ପିରିଆଲିଜମ ଆଉ ଅନ୍ୟପଟେ ନାଟୋର ଏକ୍ସପାନସନିଜମ, ଏଇ ଦିଟାର ଟକ୍କର। ରଷିଆର ଇମ୍ପିରିଆଲିଜମ କଣ? ପୁଟିନଙ୍କର ଅଲ୍ଟିମେଟ ଡିଜାୟାର କି ରଷିଆକୁ ପୁଣି ସେଇ ଜାରିଷ୍ଟ ରଷିଆ ଭଳିଆ, ଯୋଉଟା କି ସମ୍ପୂର୍ଣ୍ଣ ସୋଭିଏତ ୟୁନିୟନ ପାଖାପାଖି, ଲୁଜଲି ସୋଭିଏତ ୟୁନିୟନର ଯୋଉ ଟେରିଟୋରି ଥିଲା, ସେଇ ଟେରିଟୋରି ଟାକୁ ଏଷ୍ଟାବ୍ଲିଶ କରିବା। That is imperialism, Russian imperialism. ଅନ୍ୟପଟେ ନାଟୋ ଏକ୍ସପାନସନିଜମ। ନାଟୋ ପ୍ରମିସ କରିଥିଲା ଯେ ସେ ଇଷ୍ଟୱାର୍ଡ ଏକ୍ସପାଣ୍ଡ କରିବ ନାହିଁ ୟୁରୋପରୁ, କିନ୍ତୁ ଇଷ୍ଟର୍ନ ୟୁରୋପକୁ ଏଣ୍ଟାୟାରଲି ନାଟୋ ତାର ଭିତରେ ନେଇ ଯେତେବେଳେ ରଷିଆନ ଟେରିଟୋରି ପାଖକୁ ପହଞ୍ଚିଲାଣି, ତେଣୁ ରଷିଆର ଡେଫିନେଟ ଆଂଜାଇଟି ବଢୁଛି ଏବଂ ନାଟୋର ଏଇ ଏକ୍ସପାନସନିଜମ ଏବଂ ରଷିଆନ ଇମ୍ପେରିଆଲିଜମ ଭିତରେ ଟସଲରେ ୟୁକ୍ରେନ ପଡିଛି। ବର୍ତ୍ତମାନ ନାଟୋର ଏକ୍ସପାନସନିଜମଟା ହିଁ କାରଣ ହେଇଛି, କାରଣ ଯୋଉ କଣ୍ଟେକ୍ସଟରେ ଅପରେସନଟା ଆରମ୍ଭ ହେଲା, ସେ କଣ୍ଟେକ୍ସଟଟା ଥିଲା ଏଇ ଯେ ରଷିଆ କହିଲା ୟୁକ୍ରେନକୁ ଯେ ତୁମେ ନିରସ୍ତ୍ର ହେଇଯାଅ ଏବଂ ତୁମେ ନାଟୋରେ ଜଏନ କରିବା ଆସ୍ପିରେସନ ଛାଡିଦିଅ। ତେଣୁ ଏଇଟା ଥିଲା ବୋନ୍ ଅଫ କଣ୍ଟେନସନ। ଏଇଟା ଯୋଗୁ ରଷିଆ ଏବଂ ୟୁନାଇଟେଡ ଷ୍ଟେଟ୍ସର ସାମ୍ନାସାମ୍ନି। କିନ୍ତୁ ୟା ଛଡା ଗୋଟେ ଲୋକାଲ କଣ୍ଟେକ୍ସଟ ଅଛି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଏ ଗ୍ଲୋବାଲ କଣ୍ଟେକ୍ସଟ ଠାରୁ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, 2014 ମସିହା ପର୍ଯ୍ୟନ୍ତ, 1990-91ରୁ 2014 ମସିହା ପର୍ଯ୍ୟନ୍ତ entire Ukraine was under the control of Russia in a way, କାରଣ ସେଠିକାର ଯେ ଶାସକ ଥିଲେ ସେ ରଷିଆର ସମର୍ଥକ ଥିଲେ ଏବଂ ରଷିଆର ସମର୍ଥନରେ ହିଁ ସେ ଶାସନ କରୁଥିଲେ। 2014 ମସିହାରେ ତାଙ୍କୁ ଯେତେବେଳେ ଓଭରଥ୍ରୋ କରାଗଲା, ଗୋଟେ western backed, American backed government ଯେତେବେଳେ ସେଠି ରଖାଗଲା, ଏଣ୍ଟାୟାର ଥିଙ୍ଗ ଷ୍ଟାର୍ଟେଡ ଚେଞ୍ଜିଂ। ତ ୟୁକ୍ରେନରେ ଯୋଉ ଲୋକମାନେ ରଷିଆର ସମର୍ଥନରେ ଶାସନ କରୁଥିଲେ, ସେମାନଙ୍କ ଭିତରେ ମେଜରିଟି ହଉଛନ୍ତି ରଷିଆନ୍ସ ବା ରଷିଆନ ସପୋର୍ଟର୍ସ। ତ ସେମାନେ ଯେତେବେଳେ ବର୍ତ୍ତମାନ ଗାଦିଚ୍ୟୁତ ଏବଂ ତାଙ୍କ ଅପୋଜିଟ ପାର୍ଟି ଯେତେବେଳେ କ୍ଷମତାରେ ଅଛି, ସେମାନେ ପରସିକ୍ୟୁଟେଡ ଫିଲ୍ କରୁଛନ୍ତି ଏବଂ ସେଇ ପରସିକ୍ୟୁସନର ଇଣ୍ଟେନ୍ସିଫିକେସନ ହଉଛି ଇଷ୍ଟର୍ନ ୟୁକ୍ରେନରେ, ଯୋଉଟା ହଉଛି ଡନବାସ ଏରିଆ, ଡନେସ୍କ, ଲୁହାନ୍ସ୍କ ହଉଛି ତାର ରିପ୍ରେଜେଣ୍ଟେଟିଭ ପ୍ରୋଭିନ୍ସେସ୍। ତାପରେ ବି ଆହୁରି ପ୍ରୋଭିନ୍ସେସ୍ ଅଛି। ତେଣୁ ଏଇ ଯୋଉ ଜାଗା ଗୁଡାକରେ ଯୋଉ ରଷିଆନ ମେଜରିଟି ଲୋକ ଅଛନ୍ତି, ସେମାନେ 2014 ମସିହାରୁ ଗୋଟେ ଲଢୁଛନ୍ତି ୟୁକ୍ରେନ ଏଗେନଷ୍ଟ। ସେମାନେ କହୁଛନ୍ତି ଆମକୁ ୟୁକ୍ରେନ ଅକୁପାଏ କରି ରଖୁଛି, କାରଣ ୟୁକ୍ରେନରେ ପାଲା ବଦଳ ହେଲା ପରେ ଯୋଉମାନେ ଶାସନକୁ ଆସିଛନ୍ତି, ସେମାନଙ୍କ ଅଣ୍ଡରରେ ଏମାନେ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ସେଠି ଗୋଟେ ପ୍ରକାର ଆପଣ କହିପାରିବେ ଫ୍ରିଡମ ଫାଇଟ୍ ଚାଲିଛି ବା ଇନସର୍ଜେନ୍ସି ଚାଲିଛି, ଯୋଉ ପଟରେ ଆପଣ
ନିଶ୍ଚିତ ଭାବରେ ଯୋଉ ପରିସ୍ଥିତି ରହିଛି ତାହା ଆଗକୁ କୋଉ ମୋଡ଼ ନେଉଛି ତାହା ବି ଦେଖିବାକୁ ବର୍ତ୍ତମାନ ଅପେକ୍ଷା ରହିଛି ସବୁ ପୁରା ବିଶ୍ୱବାସୀଙ୍କର। ଧନ୍ୟବାଦ ଡକ୍ଟର ମିଶ୍ର ବର୍ତ୍ତମାନର ଆପଣଙ୍କର ପ୍ରତିକ୍ରିୟା ପାଇଁ। 7 ମାସ ବିତିଲା, ତଥାପି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସରୁନି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ପରମାଣୁ ହମଲା କରିବା ନେଇ ଚେତାବନୀ ଦେଇସାରିଲେଣି ରାଷ୍ଟ୍ରପତି ପୁଟିନ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ। ପୁଟିନଙ୍କ ପରମାଣୁ ଧମକକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସୁଛି। ୟୁକ୍ରେନ୍ ଉପରେ ବଢୁଥିବା ପରମାଣୁ ହମଲା ଆଶଙ୍କାକୁ ନେଇ ଆମେରିକା ଚେତାବନୀ ଦେଇଛି। ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ କହିଛନ୍ତି, ୟୁକ୍ରେନ୍ ସହ ଯୁଦ୍ଧରେ ରୁଷିଆ ଯଦି ପରମାଣୁ ବୋମା ବ୍ୟବହାର କରେ ତେବେ ପରିଣାମ ହେବ ଭୟଙ୍କର। ଯଦି ରୁଷିଆ ସୀମା ଅତିକ୍ରମ କଲେ ତାହେଲେ ଆମେରିକା ବି ଏହାର ଜବାବ ଦେବ। ତେବେ କେଉଁଭଳି ଭାବେ ରୁଷିଆକୁ ଜବାବ ଦେବ ସେ ନେଇ କିଛି କହିବାକୁ ଚାହିଁନାହାନ୍ତି। ସେ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଉପରେ ଆମେରିକାର ତୀକ୍ଷ୍ଣ ନଜର ରହିଛି। ଏହା ପୂର୍ବରୁ ଜାତିସଂଘରେ ରାଷ୍ଟ୍ରପତି ବିଡେନ ବି ପୁଟିନଙ୍କ ୟୁରୋପ ପ୍ରତି ନ୍ୟୁକ୍ଲିୟର ଧମକ ପ୍ରସଙ୍ଗ ଉଠାଇଥିଲେ। ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଚେତାବନୀ କ'ଣ ରହୁଛି, ରୁଷିଆର ପ୍ରତିକ୍ରିୟା, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।